ପ୍ରମୋଦ ପଣ୍ଡା, ସଭାପତି, ନିଶ୍ଚିନ୍ତକୋଇଲି ବଜାର ବ୍ୟବସାୟୀ ସଂଘ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମର ନିଶ୍ଚିନ୍ତକୋଇଲିଟା ନିଆରା ପରମ୍ପରାରେ ଭସାଣି ଉତ୍ସବ ପାଳନ ହୁଏ। ଆମେ ବଜାରରେ 12 ଗୋଟି ମେଢ଼ ଆମର ବ୍ଲକ ଛକରୁ ଆସେ ଏବଂ 3 ଗୋଟି ମେଢ଼ ଗାନ୍ଧୀ ଛକରୁ ଆସେ। କିନ୍ତୁ ସମସ୍ତ ମେଢ଼ର ଦାୟିତ୍ୱ ବଜାର କମିଟି ବହନ କରିଥାଏ। ଇଭିନ୍ ଏପରିକି ବଜାର କମିଟି ସମସ୍ତ ପ୍ରସେସନ୍ ଦାୟିତ୍ୱ, ସାଜସଜ୍ଜା ଦାୟିତ୍ୱ, ସମସ୍ତ ଦାୟିତ୍ୱ ନେଇଥାଏ। ଆଉ ଏ ଭସାଣି ଉତ୍ସବ ଆମର ଆଜି ଯାଏଁ ସବୁ ଶାନ୍ତି ଶୃଙ୍ଖଳା ସରିଛି, ଆଜି ବି ଶାନ୍ତି ଶୃଙ୍ଖଳା ଚାଲିଛି। ସ୍ଥାନୀୟ ପ୍ରଶାସନ ଆମକୁ ଖୁବ୍ ସହଯୋଗ କରୁଛି। IIC ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆମକୁ ସବୁପ୍ରକାର ସହଯୋଗ କରୁଛନ୍ତି। ଆଉ ଏ ଭସାଣି ଆମର ମୁଁ ଭାବୁଛି ବୋଧେ ସଫଳ ହେଇଛି, ଏଥିରେ କିଛି ଅତ୍ୟୁକ୍ତି ନାହିଁ।
ମୁଁ ଜୀବନାନନ୍ଦ ଦାସ, ବ୍ୟବସାୟୀ ସଂଘର ସମ୍ପାଦକ। ଆମ ନିଶ୍ଚିନ୍ତକୋଇଲି ବଜାରର ଯେଉଁ ଭସାଣି ହୁଏ, ଏହା ଏକ ସ୍ୱତନ୍ତ୍ର ଭସାଣି। ଦଶହରା ଉତ୍ସବ ଏଠି ଗୋଟେ ଗଣ ଉତ୍ସବ ଭାବରେ ପାଳନ ହୁଏ। ଏଠି ଆମର 15 ଗୋଟି ମେଢ଼ ହୋଇଛନ୍ତି। 12 ଗୋଟି ମେଢ଼ ଥାନା ଛକରୁ ଆସନ୍ତି, ଆଉ 3 ଗୋଟି ମେଢ଼ ଗାନ୍ଧୀ ଛକରୁ ଆସନ୍ତି, ଯେଉଁଟାକି ବହୁତ ଶୃଙ୍ଖଳାର ସହିତ ସମାପନ ହେଇଛି ଆଗରୁ, ଆଜି ବି ହେବ। ଆଉ ପ୍ରଶାସନ ତରଫରୁ ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ, ଆଉ IIC ମହୋଦୟଙ୍କୁ ଧନ୍ୟବାଦ। ପୂର୍ଣ୍ଣ ବନ୍ଦ ହେଇଛି। ପାରମ୍ପରିକ ବାଜା ଯେଉଁଟା ଆମର ବ୍ରାସ୍, ରାମାୟଣ, ଧୁମାଲ, ପଞ୍ଜାବୀ, ଏଇ ବାଜା ସବୁ ଆମର ଆରେଞ୍ଜମେଣ୍ଟ ହେଇଛି।
ମୁଁ ହେଉଛି ଗୌରଶଙ୍କର ଦାସ, ଜଗନ୍ନାଥ ପୂଜା କମିଟି ସଭାପତି। ପ୍ରତିବର୍ଷ ଭଳି ଦଶହରା ମହୋତ୍ସବ ଆମର ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆମର ଦୁର୍ଗା ପୂଜା ପରେ ଆମର ଭସାଣି କାର୍ଯ୍ୟକ୍ରମ ପାଳନ କରାଯାଏ। ନିଶ୍ଚିନ୍ତକୋଇଲିର ଦଶହରା କହିଲେ ବଡ଼ ମହୋତ୍ସବ, ଆଉ ଆମ ଆଖପାଖ ଅଞ୍ଚଳର ନିଶ୍ଚିନ୍ତକୋଇଲିର ଦଶହରା ହେଉଛି ସବୁଠାରୁ ବଡ଼ ମହୋତ୍ସବ। ଆମ ଏ ବର୍ଷ ବିଶେଷ ଆକର୍ଷଣ ରଖିଛୁ ଆମ ଜଗନ୍ନାଥ ପୂଜା କମିଟିର ଶଗଡ଼ ଗାଡ଼ିରେ, ଯାହାକି ପୁରୁଣା ଜିନିଷକୁ ପୁଣି ସ୍ମୃତିକି ମନେ ପକାଇ ଶଗଡ଼ ଗାଡ଼ିରେ ରଖିଛୁ। ଆମ ରାଧାକୃଷ୍ଣ ଆସିଛନ୍ତି ଭସାଣି ମହୋତ୍ସବକୁ, ଆଉ ବିନା ଡିଜେ, ବିନା ସାଉଣ୍ଡରେ, ଯାହାକି ପାରମ୍ପରିକ ଇଏ ଅନୁସାରେ ଏ ବର୍ଷ ଭସାଣି କାର୍ଯ୍ୟକ୍ରମକୁ ରଖାଯାଇଛି।